ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ପଞ୍ଚାୟତ ବରପଦା ଗାଁରେ ଦୁଇ ଜଣ ମହିଳା ଓ ଜଣେ ପୁରୁଷଙ୍କୁ ହତ୍ୟା କରି ପାହାଡ଼ ଉପରେ ଫିଙ୍ଗି ଦିଆଯାଇଥିବା ବେଳେ ଆଜି ସେମାନଙ୍କର ମୃତଦେହ ଠାବ କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ସଠିକ୍ ସୂଚନା ମିଳିନଥିଲେ ବି ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦିନ ସନ୍ଧ୍ୟା ସମୟରେ ଗ୍ରାମର ଜଣେ ପିଲାର ଜନ୍ମଦିନ ଥିବାରୁ ଦୁଇ ସାହି ମଧ୍ୟରେ ଭୋଜି ଭାତର ଆସର ଜମିଥିଲା। ପରେ କୌଣସି କାରଣରୁ ଗଣ୍ଡଗୋଳ ହୋଇ ସେହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ କିଛି ଯୁବକମାନେ ମିଶି ପ୍ରଥମେ ଗ୍ରାମର ଦାମ୍ପା ସିଂଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏହି ସମୟରେ ଅନ୍ୟ ଜଣେ ମହିଳା ସମ୍ବାରୀ ସିଂ ଏହାର ପ୍ରତିବାଦ କରି ଲୋକମାନଙ୍କୁ ଏ ସମ୍ପର୍କରେ କହିଦେବେ ବୋଲି କହିବାରୁ ତାଙ୍କୁ ମଧ୍ୟ ଉକ୍ତ ଯୁବକମାନେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ମୃତ ଦାମ୍ପାଙ୍କ ପତ୍ନୀ ଗୁରୁବାରୀ ସିଂ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ହତ୍ୟା କରି ଗାଁରେ ଏକ ବୈଠକ କରିଥିଲେ। ଆଉ ଏହି ଘଟଣାକୁ କେହି କାହା ଆଗରେ ପ୍ରକାଶ କରିବେ ନାହିଁ ବୋଲି ଶପଥ ନେଇଥିଲେ। ପରେ ମୃତଦେହ ତିନୋଟିକୁ ନେଇ ନିକଟସ୍ଥ ପାହାଡ଼ର 5 କିଲୋମିଟର ଉପରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ସେପଟେ ଭୁବନେଶ୍ୱରରେ ରହି କାମ କରୁଥିବା ମୃତ ସମ୍ବାରୀ ସିଂଙ୍କ ପୁଅ ନିରଞ୍ଜନ ବାରମ୍ବାର ଘରକୁ ଫୋନ୍ କରିଥିଲେ ବି 3 ଦିନ ପର୍ଯ୍ୟନ୍ତ ମାଙ୍କର କୌଣସି ଉତ୍ତର ନ ପାଇବାରୁ ଗାଁର ନିଜ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ ପଚାରିଥିଲେ। ଆଉ ତାଙ୍କ ମା ସହିତ ଅନ୍ୟ ଦୁଇ ଜଣ ରବିବାର ରାତିରୁ ନିଖୋଜ ଥିବା ଜାଣିବାକୁ ପାଇ ସେ ଘରକୁ ଆସି ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ପୁଲିସ ସଦଳ ବଳେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗ୍ରାମର 6 ଜଣ ଯୁବକକୁ ଅଟକ ରଖି ପଚରାଉଚରା କରିବା ପରେ 4 ଜଣ ଯୁବକ ସେମାନଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ମାନିଥିଲେ। ପରେ ପୁଲିସ ସେମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତକୁ ସାଙ୍ଗରେ ଆଣି ମୃତଦେହକୁ ପକାଇଥିବା ପାହାଡ଼ର ସ୍ଥାନ ଚିହ୍ନଟ କରିବା ସହିତ ମୃତଦେହଗୁଡ଼ିକୁ ଠାବ କରି ଏହାର ତଦନ୍ତ କରୁଛନ୍ତି। ହେଲେ ମୃତଦେହଗୁଡ଼ିକ ପଡ଼ିଥିବା ସ୍ଥାନଟି ଜଙ୍ଗଲିଆ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଶବଗୁଡ଼ିକୁ ଏପର୍ଯ୍ୟନ୍ତ ଅଣାଯାଇପାରି ନାହିଁ ବୋଲି ସୂଚନା ମିଳିଛି।
ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମ କାର୍ଯ୍ୟାଳୟରେ ସେ ପିଲାଟି ଆସି କାନ୍ଦିଲା, କ'ଣ ହେଇଛି ପଚାରିବାରୁ ଜଣାପଡ଼ିଲା ଯେ ସେ ତାଙ୍କର ପୁତ୍ର, ତା ନାଁ ହେଉଛି ନିରଞ୍ଜନ ବୋଧେ।
କିଏ କାନ୍ଦିଲା ଆସିକି?
ସେ ପିଲାଟି କହିବାରୁ ଆମେ ତା ସାନ ଭାଇକୁ ମଧ୍ୟ ଡକେଇଲୁ। ସାନ ଭାଇ ଦୁଇ ଜଣ ଯାକ ଆସିଲା ପରେ ଆମେ ଥାନାରେ ଯାଇକି ଜଣେଇଲୁ ଏବଂ ଥାନାବାଲା ସଙ୍ଗେ ସଙ୍ଗେ ଇନଭେଷ୍ଟିଗେସନ୍ସ କଲେ। ତାଙ୍କ ଟିମ୍ ସହ ସେମାନେ ଆସି 5-6 ଜଣଙ୍କୁ ଅଟକେଇକି ପଚାରିବାରୁ ସେମାନେ ମାନିଲେ ଏବଂ ଯେଉଁଠି ହତ୍ୟା ହେଇଛି ସେ ହତ୍ୟା ପଏଣ୍ଟକୁ ଏଇଠୁ କିଛି ଦୂର ଅଛି, ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ପାଖରେ ଫିଙ୍ଗି ଦେଇଛନ୍ତି ଡେଡ଼୍ ବଡ଼ିଟାକୁ ତିନିଟା ଜାଗାରେ। ସେ ତିନିଟା ଡେଡ଼୍ ବଡ଼ିକୁ ବର୍ତ୍ତମାନ ପାଇଁ ପୋଲିସର ଟିମ୍ ସହିତ ତାର ପିଲାମାନଙ୍କୁ ନେଇକି ଏବଂ ଯିଏ ମାରିଛି ଯେଉଁ ଦୋଷୀ ଜଣକୁ ନେଇକି ଯାଇଛନ୍ତି ଚିହ୍ନଟ କରିବା ପାଇଁ।
ଆଚ୍ଛା, କ'ଣ ପାଇଁ ହତ୍ୟା କରାହେଇଛି ବୋଲି ଜଣାପଡ଼ୁଛି?
ଏଇଟା ସେମାନଙ୍କର କ'ଣ ପ୍ରାଥମିକ ଯେଉଁ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଲା କିମ୍ବା ଆମେ ଯାହା ପଚାରିକି ବର୍ତ୍ତମାନ ପାଇଁ ଗାଁରୁ ବୁଝିଲୁ ଯେ ସେମାନଙ୍କର ପାରସ୍ପରିକ ଯେଉଁ ପରିବାରରେ କ'ଣ କଳହ ଥିଲା ଯେ ସମବାରୀ ଏବଂ ତାର ସମ୍ପର୍କୀୟ ଭାଇ ଡାମ୍ଫା ଏବଂ ତାର ସ୍ତ୍ରୀ ଏ ତିନି ଜଣଙ୍କୁ ସେମାନେ ହତ୍ୟା କରିଛନ୍ତି। ସେଇ ଗାଁର ବରପଦା ଗାଁର ଲୋକମାନେ ମିଶିକି ତାକୁ ହତ୍ୟା କରିଛନ୍ତି।
କ'ଣ ପାଇଁ ହତ୍ୟା କରିଛନ୍ତି?
ଏଇଟା ଯାହା ଜଣାପଡ଼ୁଛି, କହୁଛନ୍ତି ଯେ ଏଥିରେ ଗୁଣି ଗାରେଡ଼ିର ସନ୍ଦେହ ଅଛି ଏବଂ ତାଙ୍କର ପାରିବାରିକ କଳହ ଥିଲା, ସେଥିପାଇଁ ହତ୍ୟା ହେଲା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯଥାଶୀଘ୍ର ଦୋଷୀକୁ ଖୋଜିକି ବାହାର କରାଯାଉ। ଏଭଳି ନିର୍ମମ କାଣ୍ଡ କରିବା ପାଇଁ ଯେମିତି ମାନେ ଏଥିରୁ ଲୋକମାନେ ଶିକ୍ଷା ପାଆନ୍ତୁ, ଏଥିରେ କେହି ଯେମିତି ଆଉ ସେଭଳି କାମ ଘୃଣ୍ୟ କାମ କରିବେ ନାହିଁ। ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ୟା ପଛରେ କ'ଣ ରାକେଟ୍ କାମ କରୁଛି ତାକୁ ଖୋଜିକି ଶୀଘ୍ର ବାହାର କରାଯାଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।